ପାରାଦୀପ ବନ୍ଦର ନାଁରେ ଆଉ ଏକ ନୂଆ ରେକର୍ଡ ଯୋଡ଼ି ହୋଇଯାଇଛି। ଏଥର ଜାହାଜରେ ମାଲ ବୋଝେଇ କ୍ଷେତ୍ରରେ ପାରାଦୀପ ବନ୍ଦର ନାଁରେ ଏଭଳି ଏକ ରେକର୍ଡ ହୋଇଛି। ଏଠାରେ କେବଳ ଗୋଟିଏ ଦିନରେ ବୋଝେଇ ହେଲା ସବୁଠାରୁ ଅଧିକ ପରିମାଣର ପଣ୍ୟ। ଏମ୍ଭି ଅରେଥାଉଜା ଏବଂ ଏମ୍ଭି ଆଇଏସ୍ଏଲ୍ ଷ୍ଟାର ନାମକ ଦୁଇଟି ଜାହାଜରେ ଗତ ରବିବାର ଦିନ ଏଭଳି ରେକର୍ଡ ଲକ୍ଷ୍ୟ କରାଯାଇଛି। ସୂଚନା ଅନୁସାରେ, ପୋର୍ଟର ଯାନ୍ତ୍ରିକ କୋଇଲା ବୋଝେଇ ବର୍ଥ ସାହାଯ୍ୟରେ ଗତ ରବିବାର ଦିନ ପାରାଦୀପ ବନ୍ଦର ବୋଝେଇ କରିଥିଲା 1,37,500 ମେଟ୍ରିକ୍ ଟନ୍ର ପଣ୍ୟ, ଯାହା ବନ୍ଦର ଇତିହାସରେ ଦିନକରେ ସର୍ବାଧିକ ପଣ୍ୟ ବୋଝେଇ ଘଟଣା। ଏହା ପୂର୍ବରୁ ମଧ୍ୟ ଗତବର୍ଷ ମାର୍ଚ୍ଚ 23 ତାରିଖରେ ଗୋଟିଏ ଜାହାଜରେ ପାରାଦୀପ ବନ୍ଦର 1,34,500 ମେଟ୍ରିକ୍ ଟନ୍ ପଣ୍ୟ ଗୋଟିଏ ଦିନରେ ଲୋଡ୍ କରି ରେକର୍ଡ କରିଥିଲା। ନିଜର ପୂର୍ବ ରେକର୍ଡକୁ ପଛରେ ପକାଇ ପୁଣି ଥରେ ନୂଆ ରେକର୍ଡ କରିପାରିଛି ପାରାଦୀପ ବନ୍ଦର। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।